ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଓଡ଼ିଶା ସରକାରଙ୍କ ଦ୍ୱିତୀୟ ରକ୍ଷକ ପ୍ରୋଗ୍ରାମ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବଏଜ୍ ହାଇସ୍କୁଲରେ ଅନୁଷ୍ଠିତ ହୋଇଛି। ଡୁଙ୍ଗୁରିପାଲି ଟ୍ରକ୍ ମାଲିକ ସଂଘର ସଭାପତି ମୃତ୍ୟୁଞ୍ଜୟ ମିଶ୍ରଙ୍କ ସହଯୋଗରେ ସୋନପୁର ଜିଲ୍ଲାର ରକ୍ଷକ କାର୍ଯ୍ୟକ୍ରମ ଡୁଙ୍ଗୁରିପାଲିରେ ଉଦ୍ଘାଟନ କରାଯାଇଛି। ଏହି ରକ୍ଷକ ପ୍ରୋଗ୍ରାମ ସୋନପୁର ଜିଲ୍ଲାରେ 3 ଦିନ ଧରି ଚାଲୁ ରହିବ ଏବଂ ପାଞ୍ଚଟି ଜାଗାରେ ଅନୁଷ୍ଠିତ ହେବ। ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ, ଦୁର୍ଘଟଣା ଘଟିଲେ କୌଣସି ଲୋକ ସାହାଯ୍ୟ ନକରି ଚାଲିଯାଉଛନ୍ତି, ସେମାନେ କିଭଳି ଦୁର୍ଘଟଣା ବ୍ୟକ୍ତିକୁ ସାହାଯ୍ୟ କରିବେ ଓ ମେଡ଼ିକାଲ ନେଇ ପହଞ୍ଚାଇବେ, ସେଥିପାଇଁ ସରକାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ଯେଉଁ ବ୍ୟକ୍ତି ଦୁର୍ଘଟଣା ଘଟିଥିବା ବ୍ୟକ୍ତିକୁ ମେଡ଼ିକାଲ ପହଞ୍ଚାଇବେ, ସେ ବ୍ୟକ୍ତିଙ୍କୁ 2000 ଟଙ୍କା ପୁରସ୍କାର ଦିଆଯିବ। କିଭଳି ଦୁର୍ଘଟଣାରେ ପଡ଼ିଥିବା ବ୍ୟକ୍ତିକୁ ସୁରକ୍ଷିତ ଭାବେ ହସ୍ପିଟାଲରେ ପହଞ୍ଚାଇବେ, ସେଥିଲାଗି ମାଷ୍ଟର ଟ୍ରେନରମାନେ ଆସି ଡ୍ରାଇଭରମାନଙ୍କୁ ଓ ସାଧାରଣ ଲୋକମାନଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ ଦେଉଥିଲେ। ଆରଟିଓଙ୍କ ସ୍ଲୋଗାନ ଥିଲା, ଆସ ଆମେ ସମସ୍ତେ ମିଶି ସୋନପୁର ଜିଲ୍ଲାକୁ ଦୁର୍ଘଟଣା ମୁକ୍ତ କରିବା। ସରକାର ଯେଉଁ ପାଞ୍ଚଟି ନିୟମ କରିଛନ୍ତି ଆଉ ଫାଇନ୍ ନେଉଛନ୍ତି, ସେ ବିଷୟରେ ଆରଟିଓ ସମସ୍ତଙ୍କୁ ଭଲ ଭାବେ ବୁଝାଇଥିଲେ। ସେ ପାଞ୍ଚଟି ନିୟମ ହେଲା, ମଦ ପିଇକରି ଗାଡ଼ି ଚଳାଇବା, ତିନି ଜଣ ବସିକରି ବାଇକ୍ରେ ଯିବା, ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥା ହେବା, ସ୍ପିଡ଼ ଡ୍ରାଇଭିଂ, ଓଭରଲୋଡ଼ିଂ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୋନପୁର ଆରଟିଓ ରବୀନ କୁମାର ପଟ୍ଟନାୟକ, ଅତିରିକ୍ତ ଆରଟିଓ ଶିବାଶିଷ ସାହୁ, ସୋନପୁର ଜିଲ୍ଲା ଜେଆରସିଓ ରବୀନ ଚନ୍ଦ୍ର ପଶାୟତ, ମାଷ୍ଟର ଟ୍ରେନର ରୂପବନ୍ତ ପ୍ରଧାନ, ସସ୍ମିତା ସାହୁ, ତପସ୍ୱିନୀ ଦାସ ଓ ଟ୍ରକ୍ ମାଲିକ ସଂଘର ସଭାପତି ମୃତ୍ୟୁଞ୍ଜୟ ମିଶ୍ର।
ଟଙ୍କା ଫାଇନ୍ କରୁଛୁ। Third one is speed driving. ଆପଣମାନେ ଦେଖୁଥିବେ, NH 57ରେ ଆମର ଇଣ୍ଟରସେପ୍ଟର ଭେହିକଲ କେଚଅପ୍ କରୁଛି, ଅଧଘଣ୍ଟା ଅଧ କିଲୋମିଟର ଆଗରୁ ଫଟୋ ନେଇଯାଉଛି ଯେ ତାର ଲିମିଟ୍ ଅଛି 60 କିଲୋମିଟର ପେର୍ ଆୱାର। ଆପଣମାନେ ଅଧିକ ଗଲେ ଅଲ୍ଟିମେଟଲି ଫଟୋ କ୍ୟାପଚର।
ଆରମ୍ଭ କରୁଛୁ। ଏଇଟା ଦୁଇଟି ଫେଜ୍ରେ ହୋଇଥାଏ। ଗୋଟିଏ ଫେଜ୍, ଫାର୍ଷ୍ଟ ଫେଜ୍ଟା ନଭେମ୍ବର ଡିସେମ୍ବର।
ଆମର ସାରା ଓଡ଼ିଶାରେ ଫାର୍ଷ୍ଟ ଫେଜ୍, ଏଇଟା ହେଉଛି ସେକେଣ୍ଡ ଫେଜ୍ ରକ୍ଷକ ପ୍ରୋଗ୍ରାମ। ଫାର୍ଷ୍ଟ ଫେଜ୍ରେ 30ଟା ଜିଲ୍ଲାକୁ ଗୋଟେ ଗୋଟେ 10ଟା ଜାଗାରେ ଆମର ଫାର୍ଷ୍ଟ ଫେଜ୍ରେ ସମ୍ବଲପୁର ଠାରେ ହେଇଥିଲା। ସୋନପୁର, ବରଗଡ଼, ସମ୍ବଲପୁରରୁ ନେଇକିରି ଆମର ବିଭିନ୍ନ YRSC, SRC, Red Cross, Junior Red Cross, Senior Red Cross ମାନଙ୍କୁ ନେଇକିରି ମାଷ୍ଟର ଟ୍ରେନର ଦିଲ୍ଲୀରୁ ଆସିଥିଲେ। ମାନ୍ୟବର ପରିବହନ କମିଶନରଙ୍କ ଅଧ୍ୟକ୍ଷତାରେ ଆମର ସାରା ଭାରତବର୍ଷରେ ଓଡ଼ିଶାର ପ୍ରଥମ ଥର ପାଇଁ ରକ୍ଷକ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା। ସେଠାରୁ ମାଷ୍ଟର ଟ୍ରେନରମାନେ ଏ ଯେଉଁ YRC, SRC ମାନଙ୍କୁ ଟ୍ରେନିଂ ଦେଲେ, ଏମାନେ ଯାଇକି ଡିଫରେଣ୍ଟ ଜାଗାରେ ଆମେ କରିଥିଲୁ। ଏବେ ସେକେଣ୍ଡ ଫେଜ୍ରେ ଆମର ଆଜି ଉଦ୍ଘାଟନ ହେଲା ଡୁଙ୍ଗୁରିପାଲିଠାରେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଡୁଙ୍ଗୁରିପାଲିରେ ଆମର ଉଦ୍ଘାଟନ ହେଲା। ଏଇ ପ୍ରୋଗ୍ରାମ 3 ଦିନ ଧରି ଚାଲିବ। ଦୁଇ ଦୁଇଟା ପ୍ରୋଗ୍ରାମ ଡେଲି ରହିବ। 30,000 ଲୋକଙ୍କୁ ସାରା ଓଡ଼ିଶାରେ ଫାଷ୍ଟ ଫେଜ୍ ପର୍ଯ୍ୟନ୍ତ ଟ୍ରେନିଂ ଦିଆହେବ। ହଠାତ୍ ଆକ୍ସିଡେଣ୍ଟ ହେଇଗଲେ ଯେଉଁମାନେ ରାସ୍ତାରେ ଦେଖିବେ, ବ୍ଲାକ୍ ସ୍ପଟ୍ ଏରିଆରେ ଥିବେ, ସେମାନଙ୍କୁ ନେଇକି ଟ୍ରେନିଂ କରାହେଉଛି। ଏଇଟା ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଜନସାଧାରଣ ନିଶ୍ଚିତ ଭାବରେ ସହଯୋଗ କରିବେ। ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାକୁ ଆକ୍ସିଡେଣ୍ଟ କମ୍ ଜିଲ୍ଲା ଭାବେ ପରିଗଣିତ କରିବା ପାଇଁ ଆମେ ପଦକ୍ଷେପ ସରକାର ନେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଉଛି। Drunken driving, using mobile phone while driving, triple riding, carrying passenger in goods vehicle, ଏ ପାଞ୍ଚଟା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସରେ କରାହେଉଛି। ଆଗାମୀ ଦିନରେ ଗତ ବର୍ଷ
ରକ୍ଷକ ପ୍ରୋଗ୍ରାମ, ଏଇଟା ହେଉଛି ସେକେଣ୍ଡ ଫେଜ୍ ରକ୍ଷକ ପ୍ରୋଗ୍ରାମ ଚାଲିଛି। ଫାର୍ଷ୍ଟ ଫେଜ୍ରେ ଆମର ଟ୍ରେନର ଅଫ୍ ଟ୍ରେନର, TOT ଯେଉଁ କୁହାହେଉଛି, ଟ୍ରେନର ଅଫ୍ ଟ୍ରେନର, ସେମାନେ ଦିଲ୍ଲୀରୁ ଆସିଥିଲେ। ଆମର ରେଡ଼୍ କ୍ରସ୍ର ଯେଉଁ ସୋନପୁର ଯାଇଥିଲେ, ସେମାନେ ତାଙ୍କଠୁ ଫାର୍ଷ୍ଟ ଟ୍ରେନିଂ ନେଲେ। ବର୍ତ୍ତମାନ ସେମାନେ ହେଉଛନ୍ତି ମାଷ୍ଟର ଟ୍ରେନର। ସେମାନେ ଆମର ଫାର୍ଷ୍ଟ ରେସ୍ପଣ୍ଡରମାନଙ୍କୁ ଟ୍ରେନିଂ ଦେଉଛନ୍ତି, ମାନେ ତାଲିମ ଦେଉଛନ୍ତି। ଆଉ ଏଇଟା
ପ୍ରାକ୍ଟିକାଲ କରିକି ଦେଖାଉଛନ୍ତି।
ଟ୍ରେନିଂ ଦେଉଛନ୍ତି। ଏଇଟା ପ୍ରାକ୍ଟିକାଲ ବର୍ତ୍ତମାନ ଚାଲିଛି ଆମର। ସେ ଆମର ଏଇ ପ୍ରୋଗ୍ରାମ 3 ଦିନ ହେବ। ପାଞ୍ଚଟା ଭେନ୍ୟୁ ଆମର ରଖାହେଇଛି। ବର୍ତ୍ତମାନ ଏ ଡୁଙ୍ଗୁରିପାଲିରୁ ଷ୍ଟାର୍ଟ ହେଇକି ଶେଷରେ ଆମର ସୋନପୁର ଖରଜୁରା ହାଇସ୍କୁଲରେ ଶେଷ ହେବ।
ସୋନପୁର ଜିଲ୍ଲାରେ ଡୁଙ୍ଗୁରିପାଲିରେ ପହଲା କରି ଷ୍ଟାର୍ଟ ହେଇଛେ, ଯେନ୍ଟାକି ଆମ ଡୁଙ୍ଗୁରିପାଲିରେ ଦୁଇ ତିନିଟା ବ୍ଲାକ୍ ସ୍ପଟ୍ ଅଛେ, ଯେନକି ବେଶୀ ଆକ୍ସିଡେଣ୍ଟ ହେସି। ସେଟାକେ ନେଇକିରି ଆମେ ସେପ୍ଟେମ୍ବର ଗଲା ବର୍ଷ 2021ରେ ଗୋଟେ ଡ୍ରାଇଭ୍ ହେଇଥିଲା କି ଏନୁ ତାମାନେ ଭଲେଣ୍ଟିୟର ମାନେ ତାଙ୍କର ନମ୍ବର ଫମ୍ବର ଦେଇକିରି ସେମାନେ ଭଲେଣ୍ଟିୟର ଯେନ୍ମାନେ ଆକ୍ସିଡେଣ୍ଟ ଭିକ୍ଟିମ୍କେ ରେସ୍କ୍ୟୁ କରିବେ, ସେଟାକେ ନେଇକିରି ଆଜି ରକ୍ଷକମାନଙ୍କୁ ସେମାନଙ୍କୁ ଡକା ହେଇଥିଲା। ଆର୍ ସେମାନେ ଆଜି ଇନ ଟ୍ରେନିଂ ନେଲେ ଯେ କେନ୍ତିକିରି ଯେ ଆକ୍ସିଡେଣ୍ଟ ଭିକ୍ଟିମ୍ ଥିବା ସେଟାକେ କେନ୍ତିକିରି ହସ୍ପିଟାଲ ପହଞ୍ଚାବେ, ତାର ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ କେନ୍ତିକିରି ଦେବେ, ସେସବୁ ବାବଦରେ ଆଜି ଇନ ଶିଖିକିରି ଯାଇଛନ୍। ଆର୍ ଆମେ ଚାହୁଁଛୁ ଯେ ଆମ ଡୁଙ୍ଗୁରିପାଲି ଏରିଆ, ସୋନପୁର ଡିଷ୍ଟ୍ରିକ୍ଟ କେନ୍ତିକିରି ଆକ୍ସିଡେଣ୍ଟ କମ୍ ହଉ ଆର୍ ଆକ୍ସିଡେଣ୍ଟ ହେଲେ ବି ମୃତ୍ୟୁ ସଂଖ୍ୟା କମ୍ ହଉ। ଗୋଲ୍ଡେନ୍ ଆୱାର ବୋଲା ଯାଏସି ଘଣ୍ଟେ, ଜଣେ ଆକ୍ସିଡେଣ୍ଟ ହେଲା ପରେ ଘଣ୍ଟେ ଭିତରେ ତାର ଗୋଲ୍ଡେନ୍ ଆୱାର, ଯେନ୍ଥିରେ କି ସେ ଡେଥର ଚାନ୍ସ ଥିସି। ଫାଷ୍ଟ ଏଡ୍ ଯଦି ସେ ସାଙ୍ଗେ ସାଙ୍ଗେ ପାଇଯିବା ବେଲେ ସେ ତାର ବଞ୍ଚିବାର ଚାନ୍ସେସ୍ ବେଶୀ ବଢ଼ି ଯାଏସି। ଯେନ୍ଥିର୍ ଲାଗି ଆଜି ଟ୍ରେନିଂ କରାଯାଇଛି। ଏଥିର୍ଲାଗି ଜିଲ୍ଲା ପରିବହନ ବିଭାଗ, RTO, ARTO, ଆମର ଯେନ୍ ରେଡ୍ କ୍ରସ୍ ଯେନ୍ ମାନେ ଯେନ୍ ଟ୍ରେନିଂ ଦେଇଛନ୍, ସେଟାକୁ ଅଶେଷ ଅଶେଷ ଧନ୍ୟବାଦ।